କୁଆଡ଼େ ଯାଉଛ କୁଆଡ଼େ?
ଆଜି ଆମେ ଅନ୍ନପ୍ରସନ୍ନ ପାଇଁ ଯାଉଛୁ।
ରୂପା। ସୁନ୍ଦର ଦେଖାଯାଉଛି ଏଇ ଯୋଉ ଟିକାକୁ ମୋର ଯୋଉ ହେୟାର ଷ୍ଟାଇଲ୍, କେଉଁମାନଙ୍କୁ ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ରୂପା ଗିଲାସ ଡିଅର ମାହାଲ ମା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ଆଗକୁ ଗଜଲକ୍ଷ୍ମୀ ପୂଜା ଆସୁଛି ଆଉ ଜାଣିଛନ୍ତି ଢେଙ୍କାନାଳ ସ୍ପେଶାଲି ଢେଙ୍କାନାଳବାସୀମାନଙ୍କ ପାଇଁ କହିବାକୁ ଗଲେ ଗୋଟେ ବଡ଼ ଖୁସି, ମାନେ ଖୁସିର ମାହୋଲ, ମାନେ ବଢ଼ିଆ। ଯେହେତୁ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସବୁଠୁ ଫେମସ୍, କେଉଁ କେଉଁମାନେ ଯାଉଛନ୍ତି ନିଶ୍ଚିତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ମୁଁ କହି ରଖେ ଆଉ ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ମୁଁ ଘରକୁ ଯାଉଛି, କିଏ କିଏ କ'ଣ କ'ଣ କରୁଛନ୍ତି ଦେଖାଉଛି। ଝୁମ ଏଇଠି ବୁଲିଲାଣି ଆସିକି, ହେଲା କ'ଣ ରୋଷେଇ କରୁଛି ସେ ମୁଁ ଯାଏ ଦେଖାଉଛି। ତାପରେ ବାବା ଟିକେ କହିଲେ ନେଇକି ଯିବା, ଯେଉଁ ଇନଭର୍ଟର ଆମର କେବେଠୁ ଚାର୍ଜ ନାହିଁ, ସେ ଇନଭର୍ଟରଟା ଦେବାକୁ ଯିବୁ, ମାନେ ବ୍ୟାଟେରୀଟା ଦେଖାଉଛି, କାରରେ ନେଇକି ଯିବୁ। ଆଉ ଏଇ ବ୍ୟାଟେରୀଟା ଆଉ
ୟାକୁ ସେମିତି କାଟିବ ହେଲା।
ଏ ହବ ଆଜି ଫାଇନାଲ।
ପୋଟଳ ତରକାରୀ, ଭେଣ୍ଡି କଷା।
କଷା।
ଭେଣ୍ଡି ଭଜା, ମସଲା ଭଜା, ଭେଣ୍ଡି ମସଲା ଭେଣ୍ଡି।
ଆଉ ସେ କଷା କହୁଛି, ସିଏ ତାକୁ କଷା କୁହେ।
ବାଲକୁନି ଠାରୁ ଗଛଗୁଡ଼ାକ ଉପରକୁ ଉଠେଇଦେବି।
ଭିଡ଼ିଓ କର, ଆମେ ଦି ଜଣ ଟେକିବୁ।
ବାବା ଲୋ, ଭାଙ୍ଗି ଭଲ ସେ ଗୋଡ଼ରେ ପଡ଼ିଲେ ପୁରା। ଏଇ ଇନଭର୍ଟରଟା ଧୀରେ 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 ବାବା। ନାଇଁ, ଇଏ କରୁଛନ୍ତି, ଲଗାଉଛନ୍ତି।
ସ୍କୁଟିରେ ରଖିଦେବି।
ମୁଁ ନେଇଯିବି ନା, ଛାଡ଼। ମୁଁ ନେଇଯାଉଛି ନା।
ସେଠି କାଢ଼ିବା ପାଇଁ ଅସୁବିଧା ହବ, ସେଠି କାଢ଼ିବା ପାଇଁ ଅସୁବିଧା ହବ।
ଦେଇଦେବୁ ତ?
ମୁଁ ଦେଇଦେଇକି ଆସିବି।
ଆମେ ଯୋଉଠୁ ଇଏ କିଣିଲେ।
କୁଆଡ଼େ କିରେ? ଏଠି ଆମର ଗୋଟେ S1 Pro କିଣିବାର ଥିଲା। ଓଲା ଗୀତ ବାଜୁଛି।
ମୋ ଗଛ ଗୁଡ଼ିକ ତମେ ଯତ୍ନରେ ରଖିବ, ମୋ ସେଇ ଚିନ୍ତା। ବଡ଼ ବଡ଼ ଗଛ।
ଇତି ଆପଣଙ୍କର ଗଛର ମାଲିକାଣୀ।
ଇତି ଆପଣଙ୍କର କ'ଣ? ମୁଁ ଗଛ ଗୁଡ଼ିକ ରଖିନି, ପାଗଳା ହେଇକି ବେହୋସ ଫେହୋସ ହେଇଯିବି ପୁରା।
ଏଇ ଯୋଉ
ରାତିରେ ଉଠିକି ପଳେଇ ଆସିବି।
ହଁ, ଏମିତି ଆସିଲା ବାଲାଟା ତ।
ମୋ ଗଛ ପାଇଁ ମୋ ମୁଣ୍ଡ ଟେନସନ ରହିବ ପୁରା।
ମୁଁ ଖାଲି ତ ଏଠି ଗଛ ମାମା ଫୁଲ ଦେଖ। ତ ବାବାଙ୍କ ସହିତ ଆକ୍ଚୁଆଲି ମୁଁ ଯାଇଥାନ୍ତି ଦେବା ପାଇଁ ବ୍ୟାଟେରୀଟା, କିନ୍ତୁ ମୁଁ କହିଲି ଆଉ କାରରେ ଟେକି ହେବନି, ବାବା ସ୍କୁଟିରେ ନେଇଯିବା। ମୁଁ ନେଇଯିବି ଯେତେବେଳେ କହିଲେ, ସିଏ କ'ଣ କଲେ, ନିଜେ ନେଇକି ପଳେଇଛନ୍ତି। କହିଲେ ମୁଁ ଦେଇ ଦେଇକି ଆସୁଛି। କହିଲେ ହଉ ଠିକ୍ ଅଛି, ଦେଇ ଦେଇକି ଆସନ୍ତୁ, ଭଲ କଥା, କିଛି ଅସୁବିଧା ନାହିଁ। ଆଉ ସାହିଲ ମ୍ୟାଡ଼ାମ୍ BTS, high BTS। ମୁଁ ଭାଇ ଆଜି ଯାଉଛି, ନେଇକି ଆସିବି ନଣ୍ଡାକୁ, ନେଇକି ଆସିବି ନଣ୍ଡା। ନଣ୍ଡା ଆଇବ ନଣ୍ଡା। ଠିକ୍ ଅଛି, ତ ଆମେ ୟୁବି ପାଖକୁ ଯିବାର ଅଛି। ଆଉ ଭୋକ ଜୋରେ ହେଲାଣି। ସିଏ ଶାଶୁ ବୋହୂ କ'ଣ ରୋଷେଇ ଘରେ ତାଙ୍କର ପାଲା ଚଲେଇଛନ୍ତି। ପୋଟଳ କଷା ଆଉ ଭେଣ୍ଡି ଲମ୍ବା ଲମ୍ବା, ତା ଦେହରେ ମସଲା ଦେଇକି ଭଜା ହେବ। ସେ ତାଙ୍କର ଚଲେଇଛନ୍ତି, ଚଲାନ୍ତୁ। ମାର୍କେଟ ଟିକେ ମଧ୍ୟ ଯିବାର ଅଛି। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଟିକେ ଯିବା, ଭୋକ ଜୋରେ ହେଲାଣି। ବାବାଇକି ଫୋନ୍ କରୁଛି, ଯଦି ଆସିବ ଟିକେ ବରା ଫରା ଖାଇକି ଆସିବା ଆଉ।
ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେ ଟାଇମ୍ ହେଲାଣି 9ଟା ପାଖାପାଖି। ତ ଏବେ ଗାଧୋଇ ଫାଧୋଇକି ପଳେଇ ଆସିଛି ଆଉ ଏବେ ଯିବି। ଆମେ ଆଜି ମାମାର ବି ଆଜି ଛୁଟି ଅଛି, ଆଜି ଯେହେତୁ କୁମାର ପୂର୍ଣ୍ଣିମା ଛୁଟି ଅଛି। ଆଉ ଏବେ ଆମେ ଚାଲିଲା, ଏବେ ରୋଷେଇ ଟିକେ କରିଦେବୁ।
କ'ଣ ହେଉଛି?
ମସଲା ଭେଣ୍ଡି ତିଆରି ହେଉଛି। ସୁନ୍ଦର ଭାବେ ମସଲାକୁ ପୁରା ହେଇଛି। ତା ରେସିପିଟା ହେଉଛି ମସଲା ଦେବ, ତାପରେ ଏଇଟା ତ ଭାଜିଦେବ ତେଲରେ, ଆଉ କ'ଣ କିଛି ସେମିତି ଏକ୍ସଟ୍ରା।
ମସଲା ଭେଣ୍ଡି।
ଭେଣ୍ଡି କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ମାମା ପକେଇ ସାରିଲେଣି ପୋଟଳ। ପୋଟଳ କଷା ହବ, ତରକାରୀ ହବ, ଡାଲି ହବନି ମାମା?
ସୋ ଭେରି ଗୁଡ଼୍ ମର୍ଣ୍ଣିଂ। ଯେହେତୁ ଜଲ୍ଦି ଉଠି ଯାଇଛି ମୁଁ, ଆଉ ଏବେର ଟାଇମ୍ ହେଇଗଲାଣି 11ଟା ଆଣ୍ଡ ମୁଁ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି। ବହୁତ ଦିନ, ଦୀର୍ଘ ବହୁତ ବର୍ଷ ହେଇଗଲାଣି ବୋଧେ ମୁଁ ଦହିବରା ଏପର୍ଯ୍ୟନ୍ତ ଖାଇନି। ଆଉ ଆପଣମାନେ ପୁରୁଣା ବ୍ଲଗ୍ସରେ ତ କହିଥିବେ, ସବୁବେଳେ ଦହିବରା, ସକାଳୁ ଉଠିଲା ମାନେ ଦହିବରା। ପାଖାପାଖି 10 ଦିନ ହେବ ଟୋଟାଲି ଦହିବରା ହିଁ ଖାଇନି। ଲାଷ୍ଟ ରାତିରେ ଦହିବରା ଖାଇଥିଲି କେଉଁଠି? ଯେଉଁ ଆମେ କଟକ ଯାଇଥିଲୁ। ସୋନୁ ଏଇନା is here, ଦେଖିପାରୁଥିବେ। କୁମାର ପୂର୍ଣ୍ଣିମା ସାରିକି ଜଷ୍ଟ ହେଲା, ହୁଳହୁଳି ପକାଉଥିଲା। ତ ଦହିବରା ଟିକେ ଖାଇଦେଇକି ଆସିବା। ଆକ୍ଚୁଆଲି ଏଥର କନଫ୍ୟୁଜ୍ ସମସ୍ତେ, କୁମାର ପୂର୍ଣ୍ଣିମାଟା କେଉଁ ଟାଇମିଂରେ। ସୋନୁ, ଗେଟ୍ ଦେ। କୁମାର ପୂର୍ଣ୍ଣିମାଟା ଆକ୍ଚୁଆଲି ଯେହେତୁ ଗ୍ରହଣ ପଡ଼ୁଛି ଏବେ, ଯେଉଁମାନେ କରିବା କଥା କରୁଛନ୍ତି। ମୁଁ ଦେଖାଉଛି। କୁମାର ପୂର୍ଣ୍ଣିମା ହୁଳହୁଳି ବଜେଇଲେଣି। ଆଉ କ'ଣ, ସୋନୁର କୁମାର ପୂର୍ଣ୍ଣିମା ସୋନୁ ସାରିକି ହେଲା ଜଷ୍ଟ। ହଁ, କିଏ ହୁଳହୁଳି ପକା। ଶୋଇଛି। ଆକ୍ଚୁଆଲି ମଟନ୍ କଣ୍ଟା ହାଡ଼ଟା ଏଠି ଲାଗିଯାଇଛି। ଦେଖେଇଲୁ, ଦେଖେଇଲୁ। ଏଇଠି ଦେଖନ୍ତୁ, ଲାଗିଯାଇଛି ତାର। ସେ ପାଟି ଆଁ କରିପାରୁନି। ଗୋଟେ ଡକ୍ଟର ଡାକିକି ଆଣିବାକୁ ପଡ଼ିବ। ସାଲାଇନ୍ ଫାଲାଇନ୍।
ଦେଖିଆ ଫୁଲ ଧନ୍ଦି।
ଦେଖିଆ, ପାଟି ଆଁ କଲୁ। ଏଇ ଦେଖ, ଏଠି ଲାଗିଛି।
କେମିତି ଖାଉଥିଲୁ ବେ?
ସୋନୁ ବର୍ତ୍ତମାନ କରିଥିଲା ହେଲ୍ପଲାଇନ୍କୁ କଲ୍। କ'ଣ ଷ୍ଟ୍ରେ ଆନିମଲ୍ସ, ମାନେ ଯେଉଁମାନେ ବାହାରେ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍।
ଗୋଟେ ଅଛି।
ଦେଖାଯାଉ ଆସୁଛନ୍ତି କି ନାହିଁ, ବଟ୍ ଆସୁରାନ୍ସ ତ ଦେଇଛନ୍ତି। ଆମେ ଡକ୍ଟରକୁ ଜଣାଉଛୁ, ଆପଣ ଟିକେ ତା ଉପରେ ନଜର ରଖିଥାନ୍ତୁ। ଆଉ ଆମେ ହେଲ୍ପ ମଧ୍ୟ କରିବା, ତାଙ୍କୁ ବି କିଛି ହେଲ୍ପ ବି ମଧ୍ୟ କରିବା, କାହିଁକିନା ଆଉ କାରଣ ଷ୍ଟ୍ରେ ଡଗ୍ସ ମାନଙ୍କୁ ଭେଟେନାରୀ ନେଇକି ଯିବା ଆମ ପାଇଁ ବି ସମ୍ଭବ ନୁହଁ। ସେ ଯିବନି ବି, ପଳେଇବ। ତ ସେଥିପାଇଁ ତାର ଯେଉଁ ମଟନ୍ ହାଡ଼ଟା ଲାଗିଯାଇଛି ପାଟିରେ, ଆଉ ସେ ଆଁ କରିପାରୁନି। ଆଉ 2-3 ଦିନ ହେଲେ ମରିଯିବ ଟୋଟାଲ୍, ନିଶ୍ୱାସ ଫିଶ୍ୱାସ ନେଇପାରିବନି। ତ ଦେଖିବା କ'ଣ ହେଉଛି। ଏବେ ଟିକେ ଜଳଖିଆ ଖାଇଦେବୁ, ମାନେ ଦହିବରା ଖାଇଦେବୁ, ତାପରେ ଯିବା। ତାର ପାଟିରୁ କେମିତି କାଢ଼ିବା, ସେଇଟା ମେନ୍ ଟେନସନ୍। ଦହିବରା ଆମେ ଖାଇବାକୁ ଆସୁ ଗୋପନ ଛକ ରିଲାଏନ୍ସ ଫ୍ରେଶ୍ ସାମ୍ନାରେ। ଖରା ଅଲଗା ପ୍ରକାର ହେଉଛି, କିନ୍ତୁ ଦହିବରା ଖାଇବାର ମଜାଟା କେବଳ ଦହିବରା ଦୋକାନରେ, ଘରକୁ ନେଲେ ଭଲ ଲାଗେନି। ଦୁଇଟା ଦିଅ। ସେଇ ସେଇ
ଲଗେଇ ଦେଇଛି ଆମ ଆଇଁଷ କଣ୍ଟାଟା।
ସେଇ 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 ସେ ଦୌଡ଼ି, ସେ ଦୌଡ଼ି। ଏଇଟା କ'ଣ? ନମସ୍କାର। ନାଇଁ ନାଇଁ, ମୁଁ କରିବି, ମୁଁ କରିବି, କିନ୍ତୁ ଧରିବାକୁ ପଡ଼ିବ। ରହ।
ଏ ରହିବନି।
ରହିବନି। ଏ।
ଦେଇଥାନ୍ତା ନା କାମୁଡ଼ି।
ସଂଘର୍ଷ ସମସ୍ତେ କଲେ, କିନ୍ତୁ ସେ ଧରା ଦେଲାନି। କିନ୍ତୁ ଟିକେ ନଙ୍କୁ ତାର ବାହାରିଛି। କିନ୍ତୁ ଆମେ ଯେଉଁ ଡକ୍ଟରଙ୍କୁ ହେଲ୍ପଲାଇନ୍ ନମ୍ବରରେ କଲ୍ କରିଥିଲୁ, ସେ ଡିଏଭି ପାଖରେ ହେଇଗଲାଣି। ଭଗବାନ ପାଖରେ ପ୍ରାର୍ଥନା କରୁଛି ତାର କେମିତି ବାହାରି ଯାଉ। ଭାରି କଷ୍ଟ ପାଉଛି ଆଉ ବହୁତ ଶାନ୍ତ ସ୍ୱଭାବ। ଦେଖନ୍ତୁ, ଆମେ ନିଜେ ବାନ୍ଧିଛୁ, ମୁଁ ତାର ନିଜେ ପାଟିରେ ଖୋଲିକି ଦେଖିଲି, ମୋତେ କାମୁଡ଼ା କାମୁଡ଼ି କିଛି ନାହିଁ। ବାହାର କୁକୁର ଇଏ ସବୁଠୁ ବିଶ୍ୱସ୍ତ। ଏ ଜାଣିଛି ଯେ ମୋର ବାହାର କରିଦେବେ, ନହେଲେ ଏତେବେଳୁ କାମୁଡ଼ିକି ଯାଇସାରନ୍ତାଣି ଆମକୁ। ନା ମାମା, ଆଉ କିଏ ହେଇଥିଲେ ତେବେଳୁ କାମୁଡ଼ିକି ପଳାନ୍ତାଣି। ଦେଖ, ଦେଖଉଛି। ବାହାରିଲା ଦେଖ, ଏମିତି ରକ୍ତାକ୍ତ ହେଇକି ତା ମାଢ଼ି ପୁରା ଖଣ୍ଡିଆ ଖାବରା ହେଇଯାଇଛି। ସୋନୁ, ଧନ୍ୟବାଦ ଟୁ ସୋନୁ, କାରଣ ଆଜି ତା ଜୀବନଟି ବଞ୍ଚେଇ ଦେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କାରଣ ଯାହାକୁ କଲ୍ କଲେ ଆସୁଛନ୍ତି ନା ସୋନୁ। ଫାଇନାଲି ସବୁଠୁ ବଡ଼ ଟେନସନ୍ଟା ଥିଲା ହାଡ଼ଟା ବାହାରିବା, ଯେମିତିକି ଦେଖେଇଲି। ଆଉ ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆମ ଦ୍ୱାରା ଏଇଟା ସମ୍ଭବ ନୁହଁ। ସିଏ ସାଙ୍ଗେ ସାଙ୍ଗେ ସିଜରରେ, ମାନେ ଦୁଇଟା ଗଜରେ ଦୁଇ ପଟୁ ଧରିଲେ, ତାଙ୍କର ସେ ଯେଉଁ ବେଲ୍ଟ ଥାଏ ତା ଦେହରେ ଚାପିକି ସେ ସେଥିରେ ବି ଟଏଲେଟ୍ ଫଏଲେଟ୍ କରିଦେଲା, ନମ୍ବର 2 ବଗେରା କରିଦେଲା, କିନ୍ତୁ ତାର ବାହାରି ଯାଇଛି। ସେ ଘରେ ଡରିକି ଶୋଇଛି ଯାଇକି, କିନ୍ତୁ ଭଗବାନ ଦୟାରୁ ଯାହା ହଉ କୁମାର ପୂର୍ଣ୍ଣିମାଟା ତା ଟେନସନ୍ ଟିକେ ଗଲା ଏଥର। କିନ୍ତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଷ୍ଟ୍ରେ ଡଗ୍ସକୁ ଖାଇବାକୁ ଦେଉଛନ୍ତି, ମଟନ୍ ହାଡ଼ ଦେବେନି ଆଟଲିଷ୍ଟ। ସେ କ'ଣ ଖାଇପାରୁନାହାନ୍ତି, ତାଙ୍କ ଜୀବନ ଛାଡ଼ିଯିବ ସେଇଥିରେ। ମୁଁ ବି କେବେ ତାଙ୍କ ହାଡ଼ ମାଛ କେବେ ଦିଏନି, କଣ୍ଟାବାଲା ଜିନିଷ। ଦେଖାଉଛି, ସେ କିନ୍ତୁ ଡରିକି ଏଇ ଶୋଇଛି, ଶୋଇଛି ଆସିକି। ତୋର ତ ବାହାରିଗଲା। ଆ ହେଲେ ମୁଁ ଯାଉଛି ଗାଧେଇବି। ଆଣ୍ଡ ଆପଣମାନେ ବିଶ୍ୱାସ କରିବେନି, ତାର ଯେଉଁ ଖୁସି, ମାନେ ତା ପାଟିରୁ ଯେଉଁ ହାଡ଼ଟା ବାହାର କରିଦେଲୁ, ତାର ଯେଉଁ ଖୁସି, ତା ନିଜର ଖୁସି, ସେ ମୁହଁକୁ ଅନେଇକି ମାନେ thank you କହିଲା ଭଳିଆ ବିକଳ ମୁହଁରେ ଚାହୁଁଛି। ମୁଁ ତାକୁ ଦେଖାଉଛି କେମିତି ସେ ହେଉଛି। ଆଉ ଆପଣମାନେ ବି ହେଲ୍ପ କରନ୍ତୁ ଯେ, କାରଣ ପଶୁ ପକ୍ଷୀଙ୍କ ପାଟି ନାହିଁ କି ତାଙ୍କର କେହି ଫ୍ୟାମିଲି ମେମ୍ବର ହସ୍ପିଟାଲ ନେଇକି ଯିବା ପାଇଁ ବି ନାହାନ୍ତି। ବାସ୍ ଆପଣମାନେ ଚାହିଁଲେ କରିପାରିବେ। ଆପଣମାନେ ଯଦି ଜୀବନ ବଞ୍ଚାଉଛନ୍ତି କି ଆପଣମାନେ ଯେତିକି ବି ହେଲ୍ପ କରୁଛନ୍ତି, ଆପଣମାନଙ୍କ ପାଇଁ ଭଗବାନ ସବୁବେଳେ ଅଛି। ଭଗବାନ ନିଶ୍ଚିନ୍ତ ଆପଣମାନଙ୍କୁ ହେଲ୍ପ କରିବେ। ଦେଖ ତାକୁ, ଦେଖିଲ? ଆ ଭଲ ହେଇଗଲା। ନେ ଯା, ଖାଇକି ଶୋଇପଡ଼ିବୁ ଯା। ବାହାରୁଛୁ। Very good afternoon.
Happy Kumar Purnima.
Kumar Purnima.
Kumar Purnima, Punami ଆମର। ମୁଁ ସବୁଥର କରେ, ଏଇଟା ମୋର ଆରଥର ଲାଷ୍ଟ ହେଇଥିଲା, ଆଉ ନାହିଁ। ଆଉ ସେଥିପାଇଁ ମୋର ନୂଆ ଡ୍ରେସ୍ ବି ହେଇନି ଆଉ।
ଆମେ ଏବେ ମାର୍କେଟ ଯାଉଛୁ। କ'ଣ ପାଇଁ ଯିବ କିରେ? ତାଙ୍କର ଗଛ ଚିନ୍ତା। ମୋ ଯାହା ହଉ, ଗଛ ଫଛ ଭାଙ୍ଗିଲେ, କିନ୍ତୁ କୁକୁରର ତ ହାଡ଼ ବାହାରିଗଲା ନା।
ସେଇଟା ସେଥିପାଇଁ ମୁଁ କିଛି କହିଲିନି, ନହେଲେ ଅଲଗା ପଟୁ ଗଛ ଭାଙ୍ଗିଥିଲେ ବାଡ଼େଇଥାନ୍ତି ସମସ୍ତେ। ମୋ ଗଛ ଯଦି ଗୋଟିଏ ଭାଙ୍ଗିଥାନ୍ତା।
କୁଆଡ଼େ ଯାଉଛ କୁଆଡ଼େ?
ଆଜି ଆମେ ଅନ୍ନପ୍ରସନ୍ନ ପାଇଁ ସପିଂ।
କ'ଣ କ'ଣ?
ଅନ୍ନପ୍ରସନ୍ନ ପାଇଁ।
କାହାର? ମୋର ପ୍ରସନ୍ନ?
ପୁଅର।
ହୁଁ।
ପୁଅର ପରା ଦାନ୍ତ ଉଠିଲାଣି ତାର ଦୁଇଟା, ଅନ୍ନପ୍ରସନ୍ନ ହବ।
ହଁ, ଯେମିତିକି ଆପଣମାନେ ସମସ୍ତେ କହିଥିଲେ, ଅନ୍ନପ୍ରସନ୍ନ କେବେ ହେବ, ଭିଡ଼ିଓ କେବେ ଆସିବ, ୟୁଭିର ଭିଡ଼ିଓ କେବେ ଆସିବ, ବହୁତ ଜଲ୍ଦି ଆସୁଛି। ସେଥିପାଇଁ ଆମେ ଯାଉଛୁ ଟିକେ ସପିଂ କରିବାକୁ ମାର୍କେଟ। ଆଉ ଆମେ ତ ପଳେଇବୁ। ଆକ୍ଚୁଆଲି ଆମ ଅନ୍ନପ୍ରସନ୍ନ କେଉଁଠି ହେବ?
ମାମୁଁ ଘରେ।
ମାମୁଁ ଘରେ ହେବ। ଆଉ
କାରଣ ସାନିର ଏକ୍ଜାମ୍ ଅଛି। ଏଇଟା ଯେଉଁ ଜିନିଷଟା ହୁଏ, ମାମୁଁ ଘର କରନ୍ତି ଏଇ ଜିନିଷଟା, ମାନେ ମାମୁଁ ଘର ଖୁଆଇବେ। ଯେ ସାନିର ଏକ୍ଜାମ୍ ଅଛି, ସେମାନେ ଆସିପାରିବେନି, ଆଉ ସେଇଟା ଅସୁବିଧା, ସେଇଠି କରିଦେବୁ ସେଥିପାଇଁ।
ତ ମୋତେ ଯିବାକୁ ପଡ଼ିବ। ଆଉ ମାମା ତ ମାମା ଯିବନି ବୋଧେ?
ବାପା ଫୋନ୍ କରିଥିଲେ ଯେ ମୁଁ ଯାଇପାରିବିନି। କ'ଣ ଆମର ସୁଧ କରିବା ଅଛି, ନଣନ୍ଦ ଏକ୍ସପାୟାର୍ଡ କରିଯାଇଛନ୍ତି, ସେଠିକି ନିହାତି ଇମ୍ପୋର୍ଟାଣ୍ଟ। ନଣନ୍ଦ କାନ୍ଦିବ ନହେଲେ।
ପିଇସି, ହଁ।
ତା ପାଖକୁ ନ ଗଲେ।
ପିଇସା ଏକ୍ସପାୟାର କରି ଯାଇଛନ୍ତି, ତାଙ୍କର ସେଇଟା ଆଟେଣ୍ଡ କରିବାକୁ ହେବ କି ପୁଅର ସେମିତିରେ ବି ବାର୍ଥଡେ ଆସୁଛି, ତ ଆମର ହେବ।
ବାର୍ଥଡେ।
ମୁଁ କହିଦେଇଛି, ସମୁଦିକି କହିକି ବୁଝେଇ ଦେଇଛି। ମୁଁ କହିଲି ମନ ଦୁଃଖ କରିବନି, ଆମେ ଇଆଡ଼େ ଯିବୁ, ସୁଧ ହରିଆ କାମଟା ଆଗ, ନହେଲେ ସେ କାନ୍ଦିବ, ଇଏ କରିବ। ତମେ ତ
ନା, ତତେ ବେଳେ ବେଳେ ଲୋକ ଖୋଜୁଛନ୍ତି, ଆଣ୍ଟି କୁଆଡ଼େ ଗଲେ, ଆଣ୍ଟିଙ୍କୁ ଦେଖିକି ବହୁତ ଦିନ ପରେ ଭଲ।
ଗୋଡ଼ଟା ଭଲ ନାହିଁ, ସେଥିପାଇଁ ଆଣ୍ଟି ଆଉ ଚାଲିପାରୁନି କି କଥା ବି କହିପାରୁନି, କାଶ ହଉଛି ଜୋରେ।
ଗୋଡ଼ ସହିତ ତଣ୍ଟିରେ।
ଗୋଡ଼ ବି ହଉଛି, କାଶ ବି ହଉଛି।
ମାମା କ'ଣ, ମାମା ଅଫିସ ପଳାନ୍ତି ସକାଳୁ। ତାଙ୍କର ଟିକେ ଅଫିସରେ ବହୁତ କାମ ଅଛି, ସକାଳୁ ଯାଉଛନ୍ତି। ସେଥିପାଇଁ ମାମାକୁ ଦେଖି ହୁଏନି କି ଭିଡ଼ିଓରେ ଆସିପାରନ୍ତିନି, ସେଇଟା ପାଇଁ ଲୋକ ଖୋଜୁଛନ୍ତି ନା ମାମା।
ହଉ ଚାଲ ଯିବା, ମାର୍କେଟ ଯିବା। ଆଉ ଆମର ଓଲା ଅଟୋ ଆସିଯାଇଛି, କାହିଁକିନା ବାଇକ୍ଟା ରହିଯାଇଛି। କାଲି ସେ ଯେଉଁ ସାଙ୍ଗ ଘରକୁ ଯାଇଥିଲି, ସେ କାମ ସାରିକି ବାଇକ୍ଟା ଧରିକି ଏକାଳେ ଆସିବ। ଚାଲ। So very good evening everyone. ସେଇ 3:30 ପାଖାପାଖି, 4ଟା ପାଖାପାଖି ହେଇଗଲାଣି। ଆମେ ମାର୍କେଟ ଆସିଛୁ, ପୁଅର ଅନ୍ନପ୍ରସନ୍ନ ପାଇଁ କିଛି କିଣାକିଣି ଥିଲା। ଚାଲନ୍ତୁ, କିଣାକିଣି କରିକି ଆପଣମାନଙ୍କ ସହିତ କଥା ହେବ। ତ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଆଜି ଟିକେ ଖାଲି ଅଛି, ଯିବା। ଆଉ ଆମେ ଆକ୍ଚୁଆଲି ଟିକେ ରୂପା ଦୋକାନ ଯିବା। ତାହେଲେ ଦେଖିବା ଏଠି ଚୁଟିଟା ଟିକେ କୁଣ୍ଡେଇଛି ବୋଲି ଭଲ ଦେଖାଯାଉଛି।
ହଁ, ଛୋଟିଆ ଏଗୁଡ଼ା।
ରୂପା ପଲିସ୍ ହେଉଛି ନା ଏଇଟା?
ମାନେ ଏଇଟା କେତେ ଆସୁଛି? ଛୋଟ ଗୁଡ଼ା ଯଦି ବେଶୀ ଥିବ ନହେଲେ।
ଏଇଟା କ'ଣ ଲାଇଟ୍ ୱେଟ୍ ଅଛି ନା? ଲାଇଟ୍ ୱେଟ୍ ଠିକ୍।
ଲାଇଟ୍ ୱେଟ୍ ବାଲା ନା?
ଟିକେ ୱେଟ୍ କଲେ ଯଦି ହାଲକା ଅଛି।
ଦେଖୁନ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଏ ସବୁ।
ଟିକେ ସିଲଭରର ପ୍ଲେଟ୍ ନେବୁ, କାରଣ ଅଲଗା ଥିଲା, କିନ୍ତୁ ସିଲଭର ପ୍ଲେଟ୍ ଯେହେତୁ ମାମୁଁ ଘର ପଟୁ ଦିଆ ହୁଏ, ଗୋଟେ ଖୋଜିକି ନେବୁ। ଚାଲ। କେଡ଼େ କୁନି କୁନି ଗ୍ଲାସ୍ ଅଛି।
ସବୁଠୁ କୁନି ବୋଧେ ଏଇଟା।
ହଁ, ଆଗରେ ଅଛି।
ସବୁଠୁ କୁନି ଦେଖୁନ। ହଁ, ଏଇ ଛୋଟ ଛୋଟ ତ, ଆଉ କଣ ବେଶୀ ବଡ଼ କଣ?
ହୁଁ।
ଏଇଗୁଡ଼ା କଣ? ଏଇଗୁଡ଼ା
ଗୋଡ଼ ଆଙ୍କଲେଟ୍।
ଏଇଗୁଡ଼ା ନଥାନ୍ତା।
କୋଉଟା? ଏଇଟା ନ ରହିଲେ ତ ସେଇ ତ ରୂପା ବୋଲି ତ ଅଛି।
ଏଇଗୁଡ଼ା ଗଳିଯିବନି?
କୋଉଟା?
ଜମା।
ଗୋଟିଏ ଗୋଟିଏ ନା, ଆଉ କେମିତି ଡିଜାଇନ୍ ଅଛି? ଏଇଗୁଡ଼ା ମାଡ଼ି ହେଇଯିବ ଯେ, ମାଡ଼ି ହେଲେ କାଟୁ।
କୋଉଟା, କୋଉଟା?
ପିନ୍ଧନ୍ତି।
ନା, କୋଉଟାରେ?
ହଁ।
ସେ କିଛି ନାହିଁ।
କିଛି ଅସୁବିଧା ନାହିଁ, ବଲ୍ ଗୁଡ଼ା।
ଏଇଗୁଡ଼ା କେମିତିଆ?
ବଡ଼ ସାଇଜ୍।
ଏଇଟା ଯେ ଏଇଟା ଗୋଟିଏ ଅଛି ବୋଧେ ତାଙ୍କର, ଏଇଟା ଦୁଇଟା ନାହିଁ। ବୁଝିଲ? ସେଇଟା ଦୁଇଟା।
ସେଇଟା ଭଲ ଲାଗୁଛି।
ଏଇଟା କେମିତି ଅଛି?
ସେମ୍।
ସେମ୍।
ଏଇଟା ହିଁ ଭଲ ଲାଗିବ ବେଶୀ।
ତ ବର୍ତ୍ତମାନ ଆମର କିଣା ହେଇଗଲା। ପୁଅ ପାଇଁ ଗ୍ଲାସଟା ଗୋଟେ କିଣା ହେଲା ଆଉ ଗୋଟେ ଆଙ୍କଲେଟ୍ ନା।
ପ୍ଲେଟ୍ ଆକ୍ଚୁଆଲି ପସନ୍ଦ ହେଲାନି।
ହଁ, ଏଇଠି ପୂଜା ହେଇଛି, ଲକ୍ଷ୍ମୀ ମାଙ୍କର ପୂଜା ଦେଖାଉଛନ୍ତି। ତ ବର୍ତ୍ତମାନ କୁନି ଝିଅ ପାଇଁ ଡ୍ରେସ୍ କିଣା ହେଉଛି। କୋଉଠି? ହଁ, ଚାଲେ। ତ ଲକ୍ଷ୍ମୀ ପୂଜା ଆମେ ଟିକେ ଦେଖିବାକୁ ଯାଉଛୁ, ମୁଣ୍ଡିଆ ମାରିକି ଆସିବା। ସୁନ୍ଦର ଗଜଲକ୍ଷ୍ମୀ ପୂଜା, ମା କେତେ ବଢ଼ିଆ ଦେଖାଯାଉଛନ୍ତି। ପେଚା ବହୁତ ସୁନ୍ଦର ହେଇଛି, ଦେଖାଉଛି। ମୁଁ ଟିକେ ଲକ୍ଷ୍ମୀ ମାଙ୍କ ଦର୍ଶନ କରିକି ଆସୁଛି। ଆଉ ସିନ୍ଦୁର ମୋ ପାଇଁ ନେଇକି ଆସିଥିବ, ମୁଁ ସେଇଟା ଜାଣିଛି 100%। ଜାଣିଥିଲି ତ ନେଇକି ଆସିବ। ହଁ, ବାସ୍, ବ୍ୟୁଟିଫୁଲ୍ ଦେଖାଉଛି। ମୁଁ ରେଡ଼ି, ଚલો। ମୋର ଯେଉଁ ହେୟାର ଷ୍ଟାଇଲ୍ କେଉଁମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରିକି କହିବେ।
ଏଇ ଯୋଉ ବାୟାଭୂତ ହେୟାର ଷ୍ଟାଇଲ୍ ସେ ଆଗରୁ ଯୋଉ କରୁଥିଲା, ସେଟା ମତେ ଟିକେ ବି ଭଲ ଲାଗେନି।
ଏଇଟା କିନ୍ତୁ ସବୁବେଳେ କରିବାକୁ ପଡ଼ିବ।
କଲି କଲି ହେଇକି ପୁଣି ଏମିତି ଏମିତି ଠିଆ ହେଇଥିବ, ସେ କଲିଟା ବି ଠିଆ ହେଇଥିବ।
ଆମେ ଯାଉଥିଲୁ, ଦେଖିଲୁ ଏ ସିଂହଟା, ଦେଖନ୍ତୁ। ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ମାର୍କେଟ ବିଲ୍ଡିଂରେ ବି ଅଛି ଆମର।
ଖୋଲିକି ଦେଖେଇବେ ଯେ।
ବଢ଼ିଆ ବଢ଼ିଆ ରଖୁଛନ୍ତି। ଏଇଟା ସଫ୍ଟ ଟଏଜ୍ କହୁଛନ୍ତି ୟାକୁ। ଟିକେ କ୍ୱାଲିଟି ଟିକେ ଅଲଗା। ବଢ଼ିଆ ହେଇଛି ସଫ୍ଟ ଟଏଜ୍। ମୁଁ ଗୋଟେ ହାତୀଟେ ନେଇନି କି?
ହଁ, ମୋ ପାଇଁ ଗୋଟେ ହାତୀ ନେଇଯାଇଥିଲା ରଖ ଆଉ 2 ବର୍ଷ ଆଗରୁ ନା।
ହଁ, ଏବେ ଇଭି ପାଇଁ ଯିବ ନା।
ତ ଆମେ ଆକ୍ଚୁଆଲି ଗୋଟେ ଟେଡିଟା ଦେଖିଛୁ, ବହୁତ ସୁନ୍ଦର ଲାଗୁଛି ନା, ଭାବିଛୁ ପୁଅ ପାଇଁ ନେବୁ ବୋଲି ଭାବିଛୁ।
ଟେଡି ନୁହଁ।
ଖୁସି ହେଇଯିବ ସେ ତ, ଏମିତି ଖୁସି ହେଇଯାଉଛି କୁକୁର ଫୁକୁର ଦେଖିଲେ। ଏଇ ଜିନିଷ ଦେଖିଲେ ପୁରା ଖୁସି ହେଇଯିବ।
ତାକୁ ପୁଣି ଧରିକି ଆସିବାକୁ ପଡ଼ିବ ଏଠି। ତା ସହିତ ଗାଡ଼ିରେ ତାକୁ ଲୋଡ୍ କରି ଧରିକି ଆସିବାକୁ ପଡ଼ିବ।
ହଁ, ନେବା ଧରିକି ଆସିବ, କ'ଣ ଅଛି। ତ ଚାଲନ୍ତୁ ଯିବା। ଆଉ କ'ଣ ସାନି କହିଥିଲା ତାର ଇୟରିଂ ପାଇଁ ନେଇକି ଯିବା ଆଉ।
ମୋ ପୁଅର କେବେ ଅନ୍ନପ୍ରାଶନ ଆମେ ଆଗକୁ କହିବୁ। ମାର୍କେଟ ବିଲ୍ଡିଂ ଖାଲି ଅଛି। ଏଇଠି ଆପଣମାନଙ୍କୁ ମିଳିଯିବ 150 ଟଙ୍କାରେ କୁର୍ତ୍ତି, 200 ଟଙ୍କାରେ କୁର୍ତ୍ତି। ସିଏ କ'ଣ ଇୟରିଙ୍ଗସ୍ କିଣୁଛି ସାନି ପାଇଁ ପଛପଟେ। ଆଉ ଝିଅ ପିଲା ଦୋକାନ ତ ମୁଁ ଯିବିନି, ଆପଣମାନେ ଜାଣିଛନ୍ତି। କିଣି ସାରିଲେ ଆକ୍ଚୁଆଲି ଆଶିଷ ଘରେ ଗାଡ଼ି ଅଛି, ବାଇକ୍ଟା ନେଇକି ତାପରେ ଘରକୁ ଯିବା। ଆଉ ଚାଲନ୍ତୁ। ଭଲ ଲାଗୁଛି, ଭଲ ଦେଖାଯିବ ଯେ। ଏଠି ଆସିଥିଲୁ, ଏଠି ସାଧୁ ସନ୍ଥଙ୍କୁ ଦେଖିଲୁ, ଦେଖିପାରୁଥିବେ, ବହୁତ ରେୟାର ଦେଖିବାକୁ ମିଳନ୍ତି ସାଧୁ ସନ୍ଥ। ସପିଂ କରିଦେଲୁ ଆମେ। ମୋ ପାଇଁ ଗୋଟେ ସାର୍ଟ ଆଣିଲି। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ଏବେ ଟିକେ ଗୋଟିଏ ଓଲା କ୍ୟାବ୍ କରିକି, କ୍ୟାବ୍ ନୁହଁ, ଓଲା ଅଟୋ କରିକି ଏଇଠୁ ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ ଯାଏଁ ଯିବୁ, କାହିଁକିନା ଆଶିଷ ଘରେ ମୋ ବାଇକ୍ ଥୁଆ ହେଇଛି। ଗୋଟେ ବାଇକ୍ ଥୋଇକି ଆସିଲା ପରେ ଭାବିବା କୁଆଡ଼େ ଯିବା। ଆଉ ଚାଲନ୍ତୁ। ଫାଇନାଲି ଅଟୋରେ ଯାଇଥିଲୁ, କିନ୍ତୁ ବାଇକ୍ଟା ନେଇ ଆସିଲି ଯାଇ କଳ୍ପନାରୁ। ସେଇଠୁ ଓଲା କରିକି ଯାଇକି ପଳେଇକି ନେଇ ଆଇଲୁ, କାହିଁକିନା ବାଇକ୍ଟା କାଲି ରହିଯାଇଥିଲା। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ତାପରେ ଯେତେ ଜଲ୍ଦି ଭିଡ଼ିଓ ଏଡ଼ିଟ୍ କଲେ ସରପ୍ରାଇଜ୍ ଅଛି ନା ଆପଣମାନଙ୍କୁ, ଘରେ ଯାଇକି ଡିସ୍କସନ୍ କରିବା କ'ଣ କ'ଣ ଆଣିଛୁ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବେ। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ପାଇଲେ ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପନିର କଥା ଶୁଣିକି ସ୍ପ୍ରିଙ୍ଗ ଲୋକଟାକୁ ଖାଲି ଏମିତି ଜାବୁଡ଼ିକି ଧରୁଛି, ହେଲା, ଖାଇପାରୁନି, ଖାଲି ଜାବୁଡ଼ିକି ଧରିଛି।
ଇଏ ମସଲା ବରା।
ଏଇଟା ପୁଅର।
ଗୋଡ଼ରେ ପିନ୍ଧିବ ସେ, ଦାଗ ହେଇଯାଉଛି ନା, ଚିରି ହେଇଯାଉଛି। ଆଉ ଏଇଟା।
ଗିଲାସ ରସବତୀ।
ଠାକୁର ଘରେ ରଖିବା ଗୋଟେ ଗ୍ଲାସ୍ ଠାକୁରଙ୍କ ପାଖରେ।
ରୂପା ଗିଲାସ।
ହଁ, 1400।
ଆଉ ଏଇଟା କ'ଣ କାହାର ହେଇଛି?
ସବୁବେଳେ ପାଣି ପିଇବାକୁ ଭଲ।
ତୋର?
ସେଇ ଇଏ।
ଦେଖିଆ, ଭଲ ଲାଗେ, ପସନ୍ଦ ଆସିବ ନିହାତି ଭାବରେ। Nice dress.
ମାମୁଙ୍କ ପୁଅ ଝିଅର।
ନାଇଁ, ସେ ଆଉ ଜଣେ ତାଙ୍କ ଇଏ
ଲୋଭ ହେଲା।
ଅଛି ଭିତରେ।
ପନିର ଖୋଜିକି ଖାଉଛି ଚାଉମିନଟାକୁ।
ଏଇଟା ଗୋଟେ ଇୟରିଂ।
ଏଇ ଇୟରିଂଟା ଆସିଛି।
ଏଇଟା ଗୋଟେ ହାରଟା।
ହାର, ନେକଲେସ୍।
ଆଉ ଏଇଟା ଗୋଟେ।
ଡିଷ୍ଟୋ।
କେତେ ନେଲା? ଭଲ ଅଛି।
ଏଇଟା ନେଲା।
ତ ଏବେର ଟାଇମ୍ ହେଇକି ଆସିକି ହେଇଗଲାଣି ସେ ପାଖାପାଖି କେତେ ଟାଇମ୍? 6ଟା ପାଖାପାଖି ହେଇଗଲାଣି। ଆପଣମାନେ ତ ଦେଖିଲେ ଆଜି କିଣାକିଣି ହେଲା।
6:30, 7 ବାଜିଲାଣି।
ତ କାଲି ଆମେ ଯେମିତିକି ଆପଣମାନଙ୍କୁ କହିଛି କି କାଲି ଆମର ଯିବାର ଅଛି ଆଉ ୟୁଭି ସହିତ ଭିଡ଼ିଓରେ ଆସିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଅନ୍ନପ୍ରସନ୍ନ ପାଇଁ କିଣାକିଣି ଅଛି। ଆଉ ଏବେ ଆକ୍ଚୁଆଲି ରାହୁଲ ଭାଇଙ୍କର ବର୍ଥଡ଼େ ସେଲିବ୍ରେଟ୍ କରାହେବ, ଆମେ ସେଇଠିକି ଯିବୁ। ବର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ କରାହେଲା, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ତାପରେ ଡାଇରେକ୍ଟ ଆମେ ବାହାରି ଯିବୁ ଘରକୁ। ଆଉ ତ ଚାଲନ୍ତୁ ଯିବା, ବର୍ଥଡ଼େ କେମିତି କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବା ଆଉ।
ରାହୁଲ ଭାଇଙ୍କ ବାର୍ଥଡେ ଯେମିତିକି କହୁଥିଲୁ। ଓହୋ, କି କଷ୍ଟ! କାଳିକ ତରି କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ଓହୋ, କି ଥକା!
ବହୁତ ବହୁତ ଧନ୍ୟ, ମୋ ଜୀବନ ଧନ୍ୟ ହେଇଗଲା।
କ'ଣ ହେଇଛି ଭାଇ? କୁଆଡ଼େ ଆଇଛ? ଭାଇର ବାର୍ଥଡେ।
ମୋ ସାର୍ଟ ପ୍ୟାଣ୍ଟ ଆଣେ।
ଭାଇ ଶୁଣୁ, ପଳାଶୁଣି ରସୁଲଗଡ଼, ଭାଇର ବାର୍ଥଡେ ଜାଣିନୁ ବୋଧେ। ରାତି 10 ପରେ ଭାଇକୁ ସମସ୍ତେ ଖୋଜନ୍ତି। ତୁ କ'ଣ ଜାଣିଛୁ? 10 ପରେ ଗଡ଼ ଟୋଟାଲ। ରାହୁଲ କୋଉଠି?
ମୋ ବାର୍ଥଡେଟା ଆସିଥିଲି, ମୋ ଭାଇ ସବୁ ଆରେଞ୍ଜମେଣ୍ଟ କରିଛି ବୋଲି ଖୁସିରେ ମୁଁ କହିଛି ୟା ଫଟୋ ଲଗାଅ। ମୁଁ ତ ପଳେଇବୁ ବୋଧେ। ତୁ କାଲି ପଳେଇବୁ ଟି? କାଲି ପଳେଇବୁ ଟି? ଆଇସ୍କ୍ରିମ୍ ଖାଇପାରିବୁନି, ପଠେଇଦିଏ ବସରେ ତୋର। ଆମେ ତୁ ଏତେ ବଡ଼ ଆୟୋଜନ କରୁଛୁ ମୋ ପାଇଁ ଗୋଟେ।
କିଏ ଆୟୋଜନ କରିଛି ଏଇ? ଇଲୋ ବୋପା ମା!
ସାଧ ବୋଉ ଭଳିଆ।
ସାଧୁ ସାଧୁ।
ସାଧ ବୋଉ।
ଛାଡ଼, ଯାହା ହଉ, ମୋର ଏମିତି ଛାତ ସବୁବେଳେ ରେଣ୍ଟରେ ଯାଉ, ଭଡ଼ାରେ ଯାଉ। ବର୍ତ୍ତମାନ ରାହୁଲ ଭାଇ ପାଇଁ ସରପ୍ରାଇଜ୍ ଅଛି। ରାହୁଲ ଭାଇ ଚାରି ମହଲା ଚାଲିକି ହାର୍ଟ ଷ୍ଟ୍ରୋକ୍ ହେବା ପରିସ୍ଥିତିରେ ଅଛି। ଯିବା, ଦେଖିବା ତାଙ୍କ ସରପ୍ରାଇଜ୍ କ'ଣ।
ମୋ ଭାଇ, ମୁଁ ରିକ୍ୱେଷ୍ଟ କରୁଛି ତମକୁ, ଲିଫ୍ଟ ଟିକେ ଲଗାଅ।
ଲିଫ୍ଟ ଲଗେଇ ହବନି।
ଛାତ ଉପରେ ମୁଁ ଦୀପାବଳି ଦିନ ବାଣ ଫୁଟେଇ ପାରିବିନି।
ତଳକୁ ଆଇଲା ନଥାଉ।
ଖେଲି ହେଇଗଲେଣି, ଆଉ କିଛି ନାହିଁ।
ଭାଇ ପାଇଁ ଚାଲିଛି ସେଟଅପ୍।
ତମେ କଣ କରୁଛ?
ମୁଁ ବ୍ଲଗ କରୁଛି। ତୁ ଯାହା କରୁଛୁ ସେୟା ମୁଁ କରୁଛି।
ଦି ଜଣ ଯାକ ସେମ୍ ସେମ୍ କରୁଛୁ।
ସିଏ କାଳି କରୁଛି।
ହଁ, ମୁଁ ଧରିଛି ଶ୍ରେୟାକୁ ମୋର ନା।
ନାଇଁ, ସେ ରାଧା ହେଇଛି। ରାଧା।
ରାଧା, ରାଧା, ରାଧା ହେଇଛି।
ଏଇ ହଗୁରିକି ଦେଖନ୍ତୁ ଶାଢ଼ୀ। ସେ ଦୁଇ ଜଣ ଆସୁଛନ୍ତି ନା କଣ? ସେ କଣ ବୋହୁ କରି କରି ଆଣୁଛି? ଆସରେ କେତେ ରେଡି ହେଇକି ପୁରା ଆସିଛି।
ମତେ ପୁରା ଫିଲ୍ ହଉଛି ପୁରା ଅନୁଭବ ମହାନ୍ତି, ମାନେ ପୁରା ଗାଇଡ କରିକି ନଉଛନ୍ତି। ଟିକେ ରହିଯାଅ, 5 ମିନିଟ୍, 2 ମିନିଟ୍। ପୁରା ମୁଁ ସେଥିପାଇଁ ଯିବି।
କେତେ ଜଣ ଭାଇ?
ମାନେ ମୁଁ ଏମିତି ମୁଁ କଣ କରିଦେଇଛି କି? ର, ର, ଆଖି ଏଟା କଳା। କଣ କରିଦେଇଛି କି? ର, ର, ଆଖି ଏଟା କଳା।
ନାଇଁ, ଆଖି ବନ୍ଦ କରିବ।
ତୁ ବୋଧେ ଏଇଠି ଉପରୁ ତଳକୁ ଫୋଡ଼ିଦବୁ ନା?
ଆମକୁ ରଖ ଦଉ।
ହଁ, ଆଖି ବନ୍ଦ କରିଥାଅ, ହେଲା, ଯାଅ ଦେଖାଯିବ।
ଶାଢ଼ୀ ଘଷିଯିବ।
କଣ ଦରକାର ଥିଲା ଜିନ୍ସ ପିନ୍ଧିକି ଆଇଥାନ୍ତୁ?
ଏମିତି
ଅନ୍ କର, ଅନ୍ କର।
ଲାଇଟ୍ ଅନ୍ କଲ।
ଭାଇ ଅନ୍ କରୁଛନ୍ତି।
ଆଉ ସରି ସରି।
ଆଗକୁ ଆଗକୁ।
ଇଏ ପୁରା ଅନ୍ଧ।
ତୁ ସାଇଡ ଅଛ ନା?
ଇଏ କଣ ଲାଲୁ ହେଇକି ତଳେ କଚଡା ହବ।
ନାଇଁ ବେ, ତଳକୁ ପେଲି ଦଉ।
ଏ ବାଜିଲା, ବାଜିଲା।
କଣ ବାଜିଲା?
ଖୋଲ ଖୋଲା କି?
ଏମିତି ମୁଁ କେବେ ଭାବିନଥିଲି। ନର୍ମାଲି ଭାବିଥିଲି, ଏମିତି କେବେ ଭାବିନଥିଲି। ନର୍ମାଲ ଗୋଟେ, କିନ୍ତୁ ରାଜା ଏମିତି ବି କରିଦବ ବୋଲି ମୁଁ କେବେ ଭାବିନଥିଲି।
ରାଜା?
ହଁ, ରାଜା କୁଆଡେ ଗଲା?
ନା, ରାଜା।
ସତ କଥା, ଇଏ ଏମିତି ବି ଗୋଟେ ଭାଇମାନଙ୍କୁ ନେଇକି ଗୋଟେ ଏମିତିଆ କାମ ବି କରିବ ମୁଁ ଜାଣିନଥିଲି କେବେ।
ସେ କାମ ପାଇଁ ତାକୁ ଚାରି ମହଲାରୁ ତଳକୁ ପେଲା।
Thank you ମୋ ଭାଇ।
ଶୁଣେ ରୋଶନ, ତୁ ପୁରା ରୋଶନ କରିଦେବୁ ଏଠି ହେଲା।
କଣ ହେଇଛି?
ନା ନୁଙ୍ଗୁଡା ରାଜଧାନୀ କର, ମୁହଁଟା ଦେଖିତା।
ଜାଣିଛ କଣ ହବ?
ଜାଣିଛ, ଘର ପାଖରେ କାହା ଭାଇ ତୋ ଭାଇ କାହିଁକି ଧରିଛି କହିଲି ତୋତେ? ଏଠି ପିଲାଙ୍କୁ ପଚାରିବୁ ତୋ ଭାଇ କିଏ ଧରିଛି କିଏ, ଆଉ କିଏ କିଛି କହିବେନି ତୋତେ, ହେଲା।
ବବୁଲ, ବବୁଲ ଆଇଲୁ।
ଏ ଜିତୁ ଭାଇ ଗଲ ସେଠି ହ୍ୟାପି ବାର୍ଥଡେ କର।
ମୋ ଭାଇକୁ ହାପି ବାର୍ଥଡେ ଭାଇ। ଭାଇ।
ଏମିତି ସବୁବେଳେ ମୋର ସହିତ ଥିବ। ନା ନା, ମୋ ସହିତ ଥିବ ନା, ତମେ ମାନେ ମୋ ସହିତ ଥିବ, ମୋ ସହିତ ଥିବ ତମେ ମାନେ ସମସ୍ତେ।
କାଳିବି।
ଭାଇ ଆଙ୍କର।
ଏ ରହୁନା ଟିକେ, ଆମେ ଆଉ ଟିକେ ପରେ କେତେ ଭାଇ, ଆମେ 29 ତାରିଖ ଦିନ ଆମେ ତମର ମୋର ଖାଇବା ହେଲା।
ନାଇଁ, ନାଇଁ, ନାଇଁ। ମୋ ଭାଇ, ମୁଁ କହିଲି ଗୋଟେ ଜିନିଷ ମୁଁ କହୁଛି, ଏବେ ଖୋଲିକି କହୁଛି, ତମ ବ୍ଲଗରେ
ଖୋଲନି, ଭାଇ, ଭାଇ, ଲୁଚେଇ ରଖ, ଲୁଚେଇ ରଖ।
ଦିଅ। କିନ୍ତୁ ଗୋଟେ ଜିନିଷ ମୁଁ ତମକୁ କହୁଛି, ମୋ ଭାଇମାନେ ଯୋଉମାନେ ଅଛନ୍ତି ଆଜି ଏଇଠି ଅଛନ୍ତି, ତମମାନେ ନ ରହିଲେ ମୋର କେଞ୍ଚି ହେଇଗଲା।
ଦେଖିଦେବେ, ଲୁଚେଇ।
ହେଲା ତ?
ରେଡି।
ଯାଅ।
ଯାହା ହଉ, ମୋ ଭଉଣୀଟା ମୋ ସହିତ ଅଛି।
ଆକ୍ଚୁଆଲି ଡାଲମା କହିଲେ କି ଭାଇ, ତମେ ଯିଏ ଡେକୋରେସନ କରୁଛ ବଢିଆ କରୁଛ, ସବୁ ଠିକ ଅଛି, ବେଲୁନ ନ ମଉଳିଆ ଦରକାର। ସକାଳୁ ଫ୍ଲେକ୍ସ ଦିଟା ଚେଞ୍ଜ କରି ଆଉ ଜଣ ଫଟୋ ରଖିଦି, ପଇସା ଖର୍ଚ୍ଚ କରିବାକୁ ପଡିବନି।
ଖାଲି କାଲିକାର ବାର୍ଥଡେ।
ବାର୍ଥଡେ ଥିବାର ଅଛି କୁହ, ସିଏ ନିଜର ହବ ତାର।
ପୁରା ଡାଲେମା,
ପୁରା ଡାଲେମା, ପୁରା ପୁରା ଡାଲେମା। ତ ଫାଇନାଲି ଏବେ ତ ଅଲମୋଷ୍ଟ ଲେଟ୍ ହେଇଗଲାଣି, ପାଖାପାଖି ଗୋଟେ ପାଖାପାଖି ହେଇଗଲାଣି। ଆଣ୍ଡ ଆମେ ଆସୁ ଆସୁ ଲେଟ୍ ହେଇଗଲା, କାହିଁକିନା ବର୍ଥଡେ ସେଲିବ୍ରେଟ୍ ହେଲା ଆଉ ସେଠି ଖାଇ ପିଇ, ତାପରେ ଯେହେତୁ ଛାତ ଉପରେ ସେଟଅପ୍ ହେଇଥିଲା, ସବୁ ସେଟଅପ୍ ଗାଡ଼ିରେ ଲୋଡ଼୍ ହେଇକି ଆସିକି ମୁଁ ତାଲା ପକେଇ ଆଇଲା ବେଳକୁ ଲେଟ୍ ହେଇଗଲା। ତ ସେମିତିରେ ବି ଲେଟ୍ ହେଇଗଲାଣି, ଆଉ ଜଲ୍ଦି ଆମକୁ ଯିବାର ମଧ୍ୟ ଅଛି। ଆଉ ୟୁଭି ପାଖକୁ ଯେମିତି ଯିବୁ ଆପଣମାନେ ଜାଣିଛନ୍ତି। ଅନ୍ନପ୍ରସନ୍ନ କେବେ? ଅନ୍ନପ୍ରସନ୍ନ ଏଇ 2-3 ଦିନ ଭିତରେ ଆସୁଛି। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଅନ୍ନପ୍ରସନ୍ନ ବାଲା ଭିଡ଼ିଓ ଦେଖିପାରିବେ। ଆଗକୁ ବଢ଼ିଆ ଭିଡ଼ିଓଜ ଆସିବ, କାହିଁକିନା ୟୁଭି ଯେହେତୁ ୟୁଭିର ଡେଲି ଡେଲି ଭିଡ଼ିଓଜ ଆସିବ ଆଉ ସର୍ଟସ୍ ମଧ୍ୟ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।